ଆଜି ଭୋର ସମୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚାନ୍ଦବାଲିରେ ଚୋରା କୋଇଲା ମାଫିଆଙ୍କ ରାଜୁତି ବଢ଼ିବାରେ ଲାଗିଛି। ସେଥିରୁ ବର୍ତ୍ତି ପାରିନି ରେଲୱେ ପ୍ରୋଟେକ୍ସନ ଫୋର୍ସ। ଦିନକୁ ଦିନ ଚାନ୍ଦବାଲି ଅଞ୍ଚଳରେ ବେଆଇନ ଇଟା ଭାଟି ଗଢ଼ିବାରେ ଲାଗିଛି। ଚୋରା କୋଇଲା ଜବତ କରିବାକୁ ଆସି ଫସିଗଲେ ଅଫିସର। ଧାମରା ଆଦାନୀପୋର୍ଟର ରେଳରୁ ଲଗାତାର କୋଇଲା ଚୋରି ହେବାରେ ଲାଗିଛି। ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ଦୁର୍ଘଟଣାରେ ବହୁ ଜୀବନ ମଧ୍ୟ ଗଲାଣି। କୋଇଲା ଚୋରି ରୋକିବାକୁ ପୋଲିସ ପ୍ରଶାସନ ଏବଂ ଆରପିଏଫ୍ ବିଫଳ ହୋଇଛନ୍ତି। ତେବେ ଚୋରା କୋଇଲା ରେଡ୍ କରିବାକୁ ଆସିଥିବା ଖୋର୍ଦ୍ଧା ଡିଭିଜନର 5 ଜଣିଆ ଆରପିଏଫ୍ ଟିମ୍ର ଜଣେ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ କୋଇଲା ମାଫିଆମାନେ ନିସ୍ତୁକ ମାଡ଼ ମାରିଥିବା ନେଇ ସୂଚନା ମିଳିଛି। ତେବେ ଏହି ଘଟଣାଟି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଖେରଙ୍ଗ ପଞ୍ଚାୟତର ପଳାଶପୁର ଗାଁରେ ଦେଖିବାକୁ ମିଳିଛି।
ଧାମରା ଭଦ୍ରକ ରେଳ ଲାଇନ୍ ଆମର ରେଳ ଚୋରି କୋଇଲା ରୋକିବା ପାଇଁ ଆମର ଚେକିଂ ଚାଲିଥିଲା। ଚେକିଂ ସମୟରେ ସେ ଗୋଟେ ଇଟା ଭାଟି ଜାଗାରେ ଆମକୁ କିଛି କୋଇଲା ମିଳିଥିଲା। ତ କୋଇଲା ମିଳିଲା ସମୟରେ ସେଠି ମାଲିକକୁ ଧରିବା ସମୟରେ ସେ ମାଲିକ ତାକୁ ଆଟାକ୍ କରିଛି ଆମ ଅଫିସର।
କେତେ ଜଣ?
ସାର୍, ଆପଣଙ୍କର କେତେଟା ଟିମ୍ ଥିଲେ?
8।
ସାର୍, ସେମାନେ କେତେ ଜଣ ଆକ୍ରମଣ କଲେ ଆପଣଙ୍କୁ?
ସେ ତ ପୁରା ଗାଁ ହିଁ କରି ଲାଷ୍ଟରେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିଗାଁ ସ୍ଥିତ ହଜରତ ସୟଦ ଆହମଦ ସହିଦ ବାବାଙ୍କର 80ତମ ଊର୍ସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବାଙ୍କର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ହେବା ସହିତ ରାତ୍ରିରେ ପ୍ରବଚନ ତଥା ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା ହେବା ସହିତ ଉତ୍ସବ ପାଳନ ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଚଦର ଅର୍ପଣ କରିଛନ୍ତି। ବିଭିନ୍ନ କମିଟି ପକ୍ଷରୁ ଚାଦର ଶୋଭାଯାତ୍ରା କରାଯାଇ ବାବାଙ୍କୁ ଅର୍ପଣ କରାଯାଇଛି। ପ୍ରତିବର୍ଷ ଏଠାରେ ଲକ୍ଷାଧିକ ହିନ୍ଦୁ ଏବଂ ମୁସଲିମ ସମସ୍ତେ ବାବାଙ୍କର କୃପା ଲାଭ କରିଥାନ୍ତି, ଯାହା କାଲି ମଧ୍ୟ ଦେଖିବାକୁ ମିଳିଥିଲା। କମିଟି ପକ୍ଷରୁ 2 ଦିନ ଧରି ଭକ୍ତଙ୍କ ପାଇଁ ଲଙ୍ଗର ବା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଉତ୍ସବ ମୁଖର ସମଗ୍ର ଅଞ୍ଚଳକୁ ଅହରହ ସାନିଟାଇଜ କରାଯାଉଛି। ତେବେ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ରାତ୍ରିରେ ମନୋରଞ୍ଜନ ତଥା କୱାଲି ପ୍ରତିଯୋଗିତାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।